ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଫୋନ୍ପେ ବ୍ୟବହାର କରୁଥିବେ, ହେଲେ ଜାଣିନଥିବେ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ପଇସା କେମିତି ପଠାଯାଏ। ଆସନ୍ତୁ, ଏହି ଭିଡ଼ିଓରେ ଶିଖିନେବା ଫିଙ୍ଗରପ୍ରିଣ୍ଟ ଦେଇକି ପଇସା କେମିତି ପଠାଯାଏ। ବାଲାନ୍ସ ଚେକ୍ କରିପାରିବେ, ଅନ୍ୟମାନଙ୍କୁ ପଇସା ପଠାଇ ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣମାନେ ସାଇବର ଫ୍ରଡ଼୍ ମାନଙ୍କ ଠାରୁ ରକ୍ଷା ପାଇପାରିବେ। ଆସନ୍ତୁ ଶିଖିନେବା, ଜାଣିନେବା ଫୋନ୍ପେରେ କେମିତି ବାୟୋମେଟ୍ରିକ୍ ମାଧ୍ୟମରେ ପଇସା ପଠାଯାଏ, ନିଜ ଫିଙ୍ଗରପ୍ରିଣ୍ଟ ଦେଇକି ପଇସା ପଠାଯାଏ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ କିଛି କହି ରଖେ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବାୟୋମେଟ୍ରିକ୍ ପେମେଣ୍ଟ କରିବାର ଜାଣିନାହାନ୍ତି କି? ଆସନ୍ତୁ, ନିଜ ନିଜ ଫୋନ୍ରେ ଆପଣମାନେ ଫୋନ୍ପେ ଆପ୍ଲିକେସନ୍ ଓପେନ୍ କରିନେବେ। ତାପରେ ହୋମ୍ ପେଜ୍ରେ ଏଇଭଳିଆ ଦେଖାଯାଉଛି। ଏହି ପେଜ୍ରେ କ'ଣ କରିବେ? ବାୟୋମେଟ୍ରିକ୍ ମାଧ୍ୟମରେ ପଇସା ପଠାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ବାୟୋମେଟ୍ରିକ୍ ଅପସନ୍ଟା ଏନେବଲ୍ କରିବା ପାଇଁ ପଡ଼ିବ। ଫିଙ୍ଗରପ୍ରିଣ୍ଟ ଏନେବଲ୍ କଲା ପରେ ଆପଣମାନେ ପେମେଣ୍ଟ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ। ଆସନ୍ତୁ, କେମିତି ହେବ ଦେଖିନେବା। ଦେଖିପାରୁଥିବେ, ଏଇଠି ପ୍ରୋଫାଇଲ୍ ଲୋଗୋ ଅଛି, ଏଇଠି କ୍ଲିକ୍ କରିଦେବେ। ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା, QR code show କରୁଛି। ଟିକେ ତଳକୁ ନେବେ ଏଇଟାକୁ, ମ୍ୟାନେଜ୍ ପେମେଣ୍ଟ ତାରି ଉପରେ ଟଚ୍ କରିନେବେ। ତୀର ଚିହ୍ନ ଉପରେ ଲେଖା ଅଛି, ତାରି ଉପରେ ଟଚ୍ କରିଦେବେ। ଏଇଟା ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା। ଏଇ ପେଜ୍ରେ କ'ଣ କରିବେ? ବାୟୋମେଟ୍ରିକ୍ ପେ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଏଇଠି ବାୟୋମେଟ୍ରିକ୍ ପେ, ତାରି ଉପରେ ଆପଣମାନେ ଟଚ୍ କରିନେବେ। ତାପରେ ବାୟୋମେଟ୍ରିକ୍ ପେମେଣ୍ଟ ଏଇ ଅପସନ୍ରେ ଆପଣମାନେ ଏନେବଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏନେବଲ୍ କରିସାରିଛି, ସେଥିପାଇଁ ମୋର ଡିଆକ୍ଟିଭ୍ ଅପସନ୍ ଶୋ କରୁଛି। ଯଦି ଆପଣମାନେ ନୂଆରେ କରୁଥିବେ, ଏଇଠି ଆକ୍ଟିଭ୍ ବୋଲିକି ଅପସନ୍ ଥିବ। ଏଇଠି ଆପଣମାନେ ନିଜର UPI pin ଦେଇକି ବାୟୋମେଟ୍ରିକ୍ ପେମେଣ୍ଟ ଅପସନ୍ଟା ଏନେବଲ୍ କରିପାରିବେ ଆଉ ଅନ୍ୟମାନଙ୍କୁ ପଇସା ଟ୍ରାନ୍ସଫର୍ କରିପାରିବେ, ଚେକ୍ କରିପାରିବେ। ବାୟୋମେଟ୍ରିକ୍ ମାଧ୍ୟମରେ 5000 ଟଙ୍କା ପଠାଇ ପାରିବେ। ତାଠୁ ବେଶୀ ପଠାଇଲେ ଆପଣମାନଙ୍କୁ UPI pin ମାଗିଥାଏ। ବର୍ତ୍ତମାନ ମୁଁ ଆକ୍ଟିଭ୍ କରିସାରିଛି, ସେଥିପାଇଁ ମୋର ଡିଆକ୍ଟିଭ୍ ଶୋ କରୁଛି। ଯଦି ଆପଣମାନେ ଏନେବଲ୍ କରିବା ପାଇଁ ଏଇଟା ସିମ୍ପଲ୍ ପ୍ରୋସେସଟା ଅଛି। ଆକ୍ଟିଭ୍ ଅପସନ୍ ଥିବ ଏଇ ଜାଗାରେ ଆପଣଙ୍କର। ମୋର ତ ବର୍ତ୍ତମାନ ଡିଆକ୍ଟିଭ୍ ଅଛି, ଏଇଟା ଆକ୍ଟିଭ୍ ଥିବ, ଆକ୍ଟିଭ୍ କରିପାରିବେ ଆପଣମାନେ। ଏଇ ପ୍ରୋସେସଟା ବ୍ୟାକ୍ କରିଦେଉଛି ମୁଇଁ। ବର୍ତ୍ତମାନ ଏବେ ବାଲାନ୍ସ ଚେକ୍ କରିକି ଦେଖିବା। ବାଲାନ୍ସ ଚେକ୍ ଉପରେ କ୍ଲିକ୍ କରିଦେବା। ତାପରେ ଆକାଉଣ୍ଟ ଶୋ କରୁଛି ଦୁଇଟା, ଆକାଉଣ୍ଟ ସିଲେକ୍ଟ କଲି। ଦେଖିପାରୁଥିବେ, ଏଇଭଳିଆ ପପଅପ୍ ବାହାରିଲା, ଚେକ୍ ବାଲାନ୍ସ ୱିଥ୍ ବାୟୋମେଟ୍ରିକ୍। ଏଠି ଆପଣମାନେ ନିଜର ବାୟୋମେଟ୍ରିକ୍ ଦେବେ, ଫିଙ୍ଗର ପ୍ରିଣ୍ଟଟା ଦେଇଦେବେ। ଏଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଶୋ କରିବ। ଦେଖିପାରୁଥିବେ, ଏଠି ବାୟୋମେଟ୍ରିକ୍ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଆକାଉଣ୍ଟରେ ପଇସା 0 ଅଛି, 29। 10 ଟଙ୍କା ପଠେଇକି ଦେଖିବା ବାୟୋମେଟ୍ରିକ୍ ମାଧ୍ୟମରେ ହେଉଛି କି ନାହିଁ, ଆପଣମାନେ ଜାଣିପାରିବେ। ଏଇଟା ବ୍ୟାକ୍ କରିଦେଲି। ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ପଇସା ପଠେଇକି ଦେଖିବା ପଇସା ଯାଉଛି କି ନାହିଁ, ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଏଇଠି ତାରି ଉପରେ ଟଚ୍ କରିଦେଲି। ତାପରେ ଅନ୍ୟ ଜଣଙ୍କୁ ପଇସା ପଠେଇକି ଦେଖିବା। ବର୍ତ୍ତମାନ ମୋର ଆଉ ଗୋଟେ ନିଜ ଆକାଉଣ୍ଟରେ ପଠାଉଛି। ଏଠି ଆମାଉଣ୍ଟ ସିଲେକ୍ଟ କରିଦେବା, ତାପରେ ପ୍ରୋସିଡ୍ ଟୁ ପେ। ତାପରେ ଦେଖନ୍ତୁ, ଏଇଠି ପେ ଉପରେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ବାୟୋମେଟ୍ରିକ୍ ଅପସନ୍ଟା ମାଗୁଛି। ନିଜର ବାୟୋମେଟ୍ରିକ୍ ଦେଇକି ପଇସା ପଠାଇ ହେବ। ପ୍ରୋସେସିଂରେ ଅଛି। ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଗଲା। ଏଇଭଳିଆ ଆପଣମାନେ ନିଜର ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ପଇସା ପଠାଇ ପାରିବେ, ଚେକ୍ କରିପାରିବେ। ବିନା UPIରେ ଆପଣମାନେ ପଇସା ପଠାଇ ପାରିଛନ୍ତି। ଫୋନ୍ପେ ଆପ୍ର ଏଇ ନ୍ୟୁ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଜର ମତାମତ ଲେଖି ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Jagannath.